ପୁଣି ବଢ଼ିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ଆମ୍ବେଦକର ଜୟନ୍ତୀରେ ପିସିସି ସଭାପତିଙ୍କ ବଡ଼ ବୟାନ। କହିଲେ ମେଣ୍ଟ ନିଷ୍ପତ୍ତି ନେଲେ ବଡ଼ ନେତା। ବିଜେଡି କହିଲା କିଛି ନିଷ୍ପତ୍ତି ହୋଇନି। ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳଙ୍କୁ କୃତଘ୍ନ କହି ବବି ଦାସଙ୍କ ଟାର୍ଗେଟ। କହିଲେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଭାତ ମାଗିଥିଲେ 8 କୋଟି। କାଉଣ୍ଟର କଲେ ପୂର୍ବତନ ବିଧାୟକ। କହିଲେ ଏତେ ଦିନ ହେବ କୁଆଡ଼େ ଥିଲେ ବବି। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ବାସି ପଖାଳ ଓ ଆଳୁ ଚଟଣି ଖାଇବା ପରେ 100ରୁ ଅଧିକ ଅନ୍ତେବାସୀ ହୋଇଥିଲେ ଅସୁସ୍ଥ। ଛାତ୍ରୀ ମୃତ୍ୟୁକୁ ନେଇ ତେଜିଲା ଉତ୍ତେଜନା। ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରେ ଘରେ ଜମିବ ପଣାର ଆସର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜିଠୁ ଆରମ୍ଭ ହେଉଛି ନୂଆ ପାଞ୍ଜି। ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁ ମା ତାରିଣୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଆଜିଠୁ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱନିୟନ୍ତା। ସକାଳ ଧୂପ ପରେ ସଂସ୍କାର କରିବେ ପୂଜାପଣ୍ଡା ସେବାୟତ। ନୂଆ ପଲଙ୍କରେ ହୋଇଛି ରୂପା ଛାଉଣି। ସାରା ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ଆଜିଠାରୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଛୁଇଁପାରେ ଟିଟଲାଗଡ଼ର ପାରଦ। 19 ତାରିଖ ଯାଏ ମିଳିବନି ଆଶ୍ୱସ୍ତି। ସତର୍କ ରହିବାକୁ ପରାମର୍ଶ। ମାଟି ତଳୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗଜପତି ଭୀମନପୁର ଗାଁ ଜଙ୍ଗଲରେ ପୁଲିସର ଚଢ଼ାଉ। ମାଟି ଖୋଳୁ ଖୋଳୁ ବାହାରିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗତ କିଛି ଦିନରେ ଜବତ ହେଲାଣି 11 ଟନ୍। ଆଗକୁ ଜୋରଦାର ହେବ ଚଢ଼ାଉ। ଏବଂ ହରମୁଜକୁ ନେଇ ଆମେରିକାର ଡେଡଲାଇନ୍ ଶେଷ। ଟ୍ରମ୍ପଙ୍କ ଚେତାବନୀ, ନାକାବନ୍ଦୀ ଭାଙ୍ଗିଲେ ସମୁଦ୍ରରେ ଉଡ଼ାଇଦେବୁ ଜାହାଜ। ଇରାନ ବି ଦେଲା କଡ଼ା ଜବାବ। ବିବାଦ ଭିତରେ ଭାରତ ଆସୁଛି 20,000ରୁ ଅଧିକ ମେଟ୍ରିକ୍ ଟନ୍ର ଏଲ୍ପିଜି ଜାହାଜ।